ବିହାରରେ ମହାଗଠବନ୍ଧନର ଭାଗବଣ୍ଟା। ସିଂହଭାଗ ନିଜ ପାଖରେ ରଖିଲା ଆରଜେଡି। କଂଗ୍ରେସ ଏବଂ ବାମ ଦଳକୁ ବି ଗୁରୁତ୍ୱ। ବିହାର ନିର୍ବାଚନ ପାଇଁ ବିଗୁଲ ବାଜିଥିବା ବେଳେ ମହାଗଠବନ୍ଧନରେ ହୋଇଛି ସିଟ୍ ଭାଗବଣ୍ଟା। ମେଣ୍ଟର ମୁଖ୍ୟ ଦଳ ଆରଜେଡି, କଂଗ୍ରେସ ଏବଂ ବାମ ଦଳକୁ ନେଇ ଓହ୍ଲାଇବ ରାଜନୀତିର ରଣାଙ୍ଗନକୁ। 144ଟି ଆସନରେ ନିର୍ବାଚନ ଲଢ଼ିବ ଆରଜେଡି। କଂଗ୍ରେସକୁ 70ଟି ଆସନ ମିଳିଥିବା ବେଳେ ବାମ ଦଳକୁ ମିଳିଛି 29ଟି ଆସନ। ସିପିଏମ୍ 4ଟି, ସିପିଆଇ 6ଟି, ସିପିଆଇ ଏମ୍ଏଲ୍ 19ଟି ଆସନରେ ଲଢ଼ିବେ ନିର୍ବାଚନ। 144ଟି ଆସନ ନେଇଥିବା ଆରଜେଡି ଜେଏମ୍ଏମ୍ ଏବଂ ଅନ୍ୟ ଦଳକୁ ନିଜର ସିଟ୍ ସେୟାର କରିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆରଜେଡିର ମୁଖ୍ୟ ଚେହେରା ତେଜସ୍ୱୀ ଯାଦବ।
सबसे पहले मैं सभी दलों को जो इस महागठबंधन में शामिल हुए हैं और जो पहले से थे, उनका आभार मैं प्रकट करता हूं। हम लोगों ने एक धर्मनिरपेक्ष, सामाजिक न्याय, बिहार के तरक्की के लिए एक मजबूत विकल्प बिहार की जनता के सामने रखा है कि बिहार की जनता अगर हमको मौका देगी तो उनके मान सम्मान की रक्षा हम करेंगे और सुरक्षा करेंगे, तरक्की पे लेकर के चलेंगे, सभी जात धर्म के लोगों को एक साथ लेकर के चलेंगे।
ବିହାରରେ ସରକାର ଗଢ଼ିବା ପାଇଁ ଏକ ହୋଇଛନ୍ତି ଆରଜେଡି, କଂଗ୍ରେସ ଏବଂ ବାମ ଦଳ। ନିଜ ଭିତରେ କିଛି ମତଭେଦ ଥାଇ ମଧ୍ୟ ଏନଡିଏ ଠାରୁ ଆଗରେ ରହି ସିଟ୍ ସେୟାର କରିଛି ମହାଗଠବନ୍ଧନ। ଆଗକୁ ଏକ ହୋଇ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ଅବିନାଶ ପାଣ୍ଡେ। ତେବେ ସିଟ୍ ସେୟାର ହୋଇଥିଲେ ମଧ୍ୟ କେଉଁ ନେତା କେଉଁ ଆସନରୁ ଲଢ଼ିବେ ସେ ନେଇ ସ୍ପଷ୍ଟ ହୋଇନି।
एक महागठबंधन के रूप में एक मजबूत ताकत बनाते हुए एक साथ आकर महागठबंधन का इन सभी पक्षों ने, कांग्रेस, राष्ट्रीय जनता दल, माले, सीपीआई, सीपीएम, वीआईपी, एक मजबूत गठबंधन का एक साथ आने का निर्णय लिया है।
2015 ନିର୍ବାଚନରେ ଏକ ହୋଇ ଆସିଥିଲେ ଆରଜେଡି, ଜେଡିୟୁ ଏବଂ କଂଗ୍ରେସ। ମହାଗଠବନ୍ଧନକୁ ମିଳିଥିଲା ଭାରି ବହୁମତ। ହେଲେ ଅଧାରୁ ହାତ ଛାଡ଼ି ଚାଲିଗଲେ ଜେଡିୟୁ ମୁଖିଆ ନୀତିଶ କୁମାର। ଏବେ ବିଜେପି ସହ ନୀତିଶ ସରକାର ଚାଲିଥିବା ବେଳେ ଚଳିତ ନିର୍ବାଚନରେ ଜୋରଦାର ଲଢ଼େଇ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। Bureau report, Nandighosh TV.